ରଶ୍ମିରଞ୍ଜନ ସିଦ୍ଧାଶ୍ରମର ମକର ସଂକ୍ରାନ୍ତି ଉତ୍ସବ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରୁ ଅନତି ଦୂର ସ୍ଥିତ ଦର୍ଗାଗୁଡ଼ା ଗ୍ରାମବାସୀ ଶ୍ରୀ ଅଶୋକ ମଲ୍ଲିକଙ୍କ ବାସଭବନ ପ୍ରାଙ୍ଗଣରେ ଆଡ଼ମ୍ବରର ସହ ମକର ସଂକ୍ରାନ୍ତି ଉତ୍ସବ ଆୟୋଜିତ ହୋଇଯାଇଛି। ରଶ୍ମିରଞ୍ଜନ ପଦ୍ଧତିରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସାମୂହିକ ପ୍ରାଣାୟାମ, ପ୍ରାର୍ଥନା, ଭଜନ, ସାରସ୍ୱତ ବାଣୀପାଠ, କୀର୍ତ୍ତନ ଓ ଆଳତି ପରେ ପ୍ରସାଦ ବଣ୍ଟନ ଓ ଶେଷରେ ଆନନ୍ଦ ବଜାର ପ୍ରସାଦ ସେବନ ପରେ ପ୍ରଥମ ଅଧିବେଶନ ସମାପନ ହୋଇଅଛି। ସେଭଳି ଭାବେ ସନ୍ଧ୍ୟା ଅଧିବେଶନ ଆରମ୍ଭରେ ବିନାୟକ ବନ୍ଦନା ପରେ ଦର୍ଗାଗୁଡ଼ା ଓ ଆଖପାଖ ଗ୍ରାମବାସୀ ସତ୍ସଙ୍ଗୀଙ୍କ ଯନ୍ତ୍ର ସଙ୍ଗୀତ ଓ ଭଜନ ସନ୍ଧ୍ୟା ତଥା ଗୁରୁସଭାର ଆୟୋଜନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମର ଆୟୋଜକ ହେଉଛନ୍ତି ଆଶ୍ରମର ବରିଷ୍ଠ ରଞ୍ଜନ ତଥା ସକ୍ରିୟ ସଦସ୍ୟ ଶ୍ରୀ ଅଶୋକ ମଲ୍ଲିକ। ଉତ୍ସବରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ପ୍ରାପ୍ତାବସର ବନଖଣ୍ଡ ଅଧିକାରୀ ତଥା ଭାଗବତ ପ୍ରବଚକ ଶ୍ରୀ ଜଗନ୍ନାଥ ଶତପଥୀ ଭାଗବତ ବର୍ଣ୍ଣିତ ଗୋପସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ପୁରୁଷ ଓ ନାରୀ ରୂପ ଓ ବ୍ୟକ୍ତିତ୍ୱର ବିଶ୍ଳେଷଣ ସାଙ୍ଗକୁ ବର୍ତ୍ତମାନ ସ୍ଥିତିରେ ଆମେ ଆମର ନିଜର ମାନବିକତାର ମୂଲ୍ୟାଙ୍କନ କରିବା ଉଚିତ ବୋଲି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ମକର ସଂକ୍ରାନ୍ତି ତଥା ରଶ୍ମିରଞ୍ଜନ ସିଦ୍ଧାଶ୍ରମର ସତ୍ସଙ୍ଗୀଙ୍କ ବିଶେଷତ୍ୱ ପ୍ରତିପାଦନ ପୂର୍ବକ ଆଶ୍ରମର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ନିମନ୍ତେ ଉପସ୍ଥିତିଙ୍କ ସହଯୋଗ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମର ପରିଚାଳନା କରିଛନ୍ତି ରୀତା ମଲ୍ଲିକ, ରଶ୍ମି ମଲ୍ଲିକ, ନିଶାନ୍ତ ମଲ୍ଲିକ, ଇନ୍ଦୁମତୀ ପାଢ଼ୀ ପ୍ରମୁଖ। ଚିତ୍ର ଉତ୍ତୋଳନରେ ସହଯୋଗ କରିଛନ୍ତି ଶ୍ରୀ ପ୍ରଭଞ୍ଜନ ତ୍ରିପାଠୀ। ଏହି ଉତ୍ସବରେ ବିଭିନ୍ନ ସହଯୋଗୀ ବୃନ୍ଦ ହେଲେ ସୁଭାଷ ବିଶ୍ୱାସ, ଭୋଳା ବିଶ୍ୱାସ, ପିନୁ ରାୟ, ନିତ୍ୟାନନ୍ଦ ମାଲି, ଖତୁ ମାଲି, ଅଞ୍ଜନ ଜେନା, ଗୌତମ ବିଷୋୟୀ, ଦଶମୁ ପାତ୍ର, ଆୟୁଷ୍ମାନ ପୂଜାରୀ, ମଧୁରାମ ଭତ୍ରା ତଥା ସନ୍ଧ୍ୟା ଅଧିବେଶନର ଭଜନ ସନ୍ଧ୍ୟା ଓ ଗୁରୁସଭାରେ ଅଂଶଗ୍ରହଣ କରିଛନ୍ତି ସର୍ବଶ୍ରୀ ପାରୁଳ ଦେବନାଥ, ନାରାୟଣ ବୈରାଗୀ, ହରେକୃଷ୍ଣ ପାଲ, କୈଳାସ ଚନ୍ଦ୍ର ନାୟକ, କବିତା ସରକାର, ଉଷାରାଣୀ ଦେବନାଥ, ଯଶୋଦା ବିଶ୍ୱାସ, ଅନନ୍ତ ଦେବନାଥ, କାଞ୍ଚନ ବିଶ୍ୱାସ, ଲକ୍ଷ୍ମଣ ତାଲୁକାର ପ୍ରମୁଖ।